Madam, good morning.
Very good morning.
କ'ଣ ସକାଳୁ ସକାଳୁ ରୋଷେଇ କ'ଣ ସବୁ ଚାଲିଛି?
କଟିକି ରସା ରୁଟି।
ବାସ୍, ରୁଟି ଆଜି ସକାଳୁ ରୁଟି ସମସ୍ତଙ୍କ ପାଇଁ?
ଅପା ପଳେଇ ତ ସେଥିପାଇଁ।
ସେଥିପାଇଁ ନାନୀ ପାଇଁ କେବଳ ରୁଟି, ଆମମାନଙ୍କ ପାଇଁ ଭାତ। ଏପଟେ ଚାଲିଛି କଟିକି କ'ଣ ସବୁ ସାଙ୍କୁଡ଼ି ଗଲାନି।
ହବ।
ଆଉ ଛାଣିକି କରାଯାଇଛି ଆଁ? ତ ସାଙ୍ଗମାନେ, ଆଉ ଗୋଟେ ଗେଲି କ'ଣ ଭୁଲ କରିଛନ୍ତି ମୁଁ ଦେଖାଉଛି ଆଜି।
ମୁଁ ନାଇଁ, ଅପା କରିଛନ୍ତି।
ତମର ମେନ୍ ଭୁଲ ଅଛି ତମର। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏତେ ପଇସା ଯେ କୁଲାରେ ରଖାହେଇଛି, ମାନେ ପଇସା ପାଛୁଡ଼ା ହେଉଛି।
କହିଲେ କି ଯିଏ ଛଡେଇବ ତାର ସେତିକି ପଇସା ହେଲେ ଅପା ମତେ ଭାଗ ଦେଇଦେ, ସେ 500 ଟଙ୍କା ମତେ ଦେ।
ମାନେ ଦେଖ, କୁଲାରେ କେମିତି ପଇସା ରଖାହେଇଛି, ଆଉ ପଇସା ସବୁ
ଭାଗ କରା।
ମାନେ ଏମିତି ପାଛୁଡ଼ା ହବ, ଏ ପଇସାରୁ ଅଗାଡ଼ି ବାହାରିଯିବ, ଯୋଉଟା ଭଲ ସେଇଟା ରହିବ। ଆଉ ଏଇ ଲୋକଟା ମୋ
ମୁଁ କଣ କହିଲି ବୁଝା ପଡିଲା ନା ନାଇଁ?
ନା ନାଇଁ।
ଅପାର ଭାଗଡ଼ି, ମୋର ଭାଗଡ଼ି, ତମର କିଛି ନାହିଁ।
ତାମାନେ ସାଙ୍ଗମାନେ ବୁଝିପାରୁଛ, ସେଇ ସାର୍ଟରେ ମୋର ପଇସା ଥିଲା, ସେତିକି ପଇସା ହେଲା କି ଏ ଲୋକ ଦେଇଛନ୍ତି, ନାନୀକି ଦେଇଛନ୍ତି ସଫା କରିବା ପାଇଁ, କିନ୍ତୁ ସାର୍ଟ ପକେଟ୍ ଚେକ୍ କରିନାହାନ୍ତି, ଦେଇ ଦେଇଛନ୍ତି। ନାନୀ ବି ଚେକ୍ କରିନି, ସଫା କରିଦେଇଛି। ଆଉ ସେ ସାର୍ଟରେ ଏତିକି ବାକି ବଳକା ପଇସା ମୋର ବାହାରିଛି, ତାକୁ ସବୁ କାଚା କାଚି କରିକି ପୁରା ପୁରା ଭିଜେଇ ଦେଇଛନ୍ତି।
ଦେଖ, କିଛି ହେଇନି ସେ ପଇସା।
ତାପରେ ପୁଣି ମତେ କ'ଣ କହୁଛନ୍ତି, ଯିଏ ସଫା କଲା ଯଦି ସେ ପ୍ୟାଣ୍ଟ ସାର୍ଟ ଯାହା ଥିବ ସେ ପଇସା ତାର।
ହଁ, ହେଲେ ଅପା ମୁଁ ଦେଲି ଅପାକୁ।
ତାମାନେ ତମ ଦି ଜଣ ସେଇଟା ଭାଗ ଯଦି
ଅପା କିଛି ନା ଦେ, ମତେ ଗୋଟେ 500 ଟଙ୍କା ଦିଅ।
ନା ନାଇଁ, ଯଦି ସେ ପ୍ୟାଣ୍ଟ ସାର୍ଟରେ ମୁଁ ସାର୍ଟଟା ଦେଇଥାନ୍ତି, ନିଅ ସଫା କର, ପଇସା ନ ବାହାର କରିକି, ମାନେ ଯିଏ ସଫା କରିଥାନ୍ତା ତାର ତାକୁ କିଛି ମିଳିଥାନ୍ତା। ମୁଁ ତ ଦେଇନି, ମୁଁ ସେମିତି ରଖିଛି। ତମେ ନ ପଚାରି ସାର୍ଟ ହକାଳି ଦବ, ପଇସା ବାହାରିଲେ ସେଇଟା ଖୁସି କୋଉଠୁ?
ଖୁସିରେ ଅପାକୁ ଗୋଟେ 500 ଟଙ୍କା।
ଖୁସି କୋଉଠୁ? ଆଉ କିଛି ପାଞ୍ଚ ପାଞ୍ଚ ନାହିଁ। କାଲି ଖର୍ଚ୍ଚ କରିଦେଇଛ ତ ସାବିତ୍ରୀରେ କିଣାକିଣି କରିକି, ଆଉ ନାଇଁ, ଆଉ 500 500 କିଛି ନାହିଁ। ପୁଣି ମତେ ନ ପଚାରିକି କିଏ କହିଲା ତମକୁ ଧୋଇବା ପାଇଁ ସେ ସାର୍ଟ?
ଅପା କହିଲେ ଆଣେ ଧୋଇଦା।
ଆଜି ପୁଣି ମୁଁ କୋଉ ସାର୍ଟ ପିନ୍ଧି ଆଇରନ୍ କରି ରଖିଛ? ମୋର ଧର୍ମପତ୍ନୀର ଦାୟିତ୍ୱ ନିଭେଇଛ, ମିଛ କଥା କହୁଛ।
ଗାଁ ପଳେଇଥିଲି, କେତେବେଳେ ଆଇରନ୍ କରିଛ?
ଗାଁରୁ ଏବେ ଆଇଲଣି, 4 ଦିନ ହେଲାଣି।
4 ଦିନ ହେଲେ ବି
ସାଙ୍ଗମାନେ ଦେଖିଲେ, ନ ପଚାରି କରିଦେଲେ। ସେ ସାର୍ଟ ଏମିତି ବି ସଫା ହେଇଗଲା। ପୁଣି ଯଦି ସେଇଟା ଶୁଖା ହେଇଯାଇଥାନ୍ତା, ସେ ପଇସା କୋଉଠି ପଡ଼ିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଛାତ ଉପରୁ ଉଡ଼ିକି କୁଆଡ଼େ ପଳେଇଥାନ୍ତା। ଆହୁରି ଭାଗ ନେବ। ହଁ, ଦାୟିତ୍ୱ ଠିକ୍ ସେ ନିଭଉନାହାନ୍ତି। ଚାଲ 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 ଚାଲ, ଧର ବେଗକୁ, ଚା ଗାଁକୁ ନାଇଁ କି? ଚାଲ, ନାନୀ ରେଡ଼ି ହେଇଗଲେଣି, ବର୍ତ୍ତମାନ ବାହାରିଲେଣି। ଚାଲ, ଭାଇନା ସବୁ ଗୋଟେ ଗୋଟେ ବ୍ୟାଗ୍ ନେଇକି ବାହାରେ ରଖିଲେଣି। ତ ନାନୀ ଆସିଥିଲା ତା ଭଣଜାର ବାହାଘର, ବାହାଘର ଫାହାଘର ସବୁ ସରିଲା। ବର୍ତ୍ତମାନ ଯିବେ ସବୁ ଭୁବନେଶ୍ୱର। ଭୁବନେଶ୍ୱରରୁ କାଲି ସକାଳ 7ଟା ବେଳୁ ଅଛି ପୁଣି ବମ୍ବେ ଟ୍ରେନ୍। ହେଲା, ଆଉ ବ୍ୟାଗ୍ ଧରିକି ଆସ ରୋହିତ। ଆରେ ବର୍ତ୍ତମାନ ଯିବେ ଭଞ୍ଜନଗର, ଭଞ୍ଜନଗର ଟୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବମ୍ବେ, ସେଟା କାଲିକି। ହେଲା।
ମୋର ତଳେ ଥାଉ।
ହଁ, ଚାଲ।
କ୍ୟାଲେଣ୍ଡର ଗୋଟେ ଗୋଟେ ବାଣ୍ଟି ଦେବେ।
ହଁ, ହଉ।
ମତେ ନାନୀ ଦେଇଥିଲି ଏଇଥର ନ।
ମୋବାଇଲ ଚାର୍ଜର, ବ୍ରଶ, ପେଷ୍ଟ ସବୁ ହେଲା ହେଲା।
ଭାଇନା ରଖିଲେ
ଗୋଟେ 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 ନାନୀ, ଗୋଟେ କାନ୍ଦ ନା ଗୋଟେ। ଗୋଟେ ଗୋଟେ ଭାଇ ନା ରୋହିତ ଗଲେଣି, ଆମେ ଯାଉ ଗୋଟେ। ହଁ, ଚାଲ। ନାଇଁ ନା, ସାଇଡ୍ ରଖିବା ନା।
A few moments later.
ଚାଲ, ଏ ହେଲା ସିଟ୍ ବୁକ୍ ହେଇଗଲା। ବସ୍ଟା ବୁକ୍ ହେଇଛି ନାନୀ ପାଇଁ, ଯିବେ। ହେଲା, ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ଭଞ୍ଜନଗର ବସ୍ ଷ୍ଟାଣ୍ଡ। ଘଣ୍ଟେ 45 ହେଲାଣି। ବସ୍ ବି ଲାଗିଛି, ମହାଲକ୍ଷ୍ମୀ ନାନୀ ନାଁରେ, ଆଉ ପୁରା ଲକ୍ଷ୍ମୀ ନାନୀ, ଇଆଡ଼େ ଲକ୍ଷ୍ମୀ ବସ୍। ହେଲା।
ସମୟ ବି ହେଇଗଲାଣି ବର୍ତ୍ତମାନ। ଚାଲ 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 ଚାଲ, ବସ୍ ଭିତରେ 5-10 ମିନିଟ୍ ବସିବ, ଚାଲ। ଏଇ ବସ୍, ଚାଲ ଯା। ଭାଇନା
କହୁଥିଲେ ତ। ଗାଡ଼ି ଡୋର କ୍ଲୋଜ୍ କରିଦେ।
ବସ ବସ ତମେ। ହଉ ଚାଲ, ଆମେ ତଳକୁ ଗଲୁ, ଟାଟା। ହେଲା ନାନୀ, ଚାଲ। ନାନୀ ଏଇଟା ବସିଲେ। ଭାଇନାକୁ ଆଇଲେ ଶୋଇପଡ଼ିଲେଣି, ଦେଖାଯାଉନାହାନ୍ତି। କଣ ଶୋଇପଡ଼ିଲାଣି? ହଁ, ମୁଁ କହିଲି ନିଦ ପଳେଇ ଆଇଲାଣି। ହଉ ଚାଲ, ଗାଡ଼ି ଷ୍ଟାର୍ଟ କଲେଣି। ଆଉ ସେ ଆଇଲା ରୋହିତ। ହଉ, ଭଞ୍ଜନଗର ବସ୍ ଷ୍ଟପ୍। ଚାଲ, ନାନୀ ପଳେଇଲା ଭୁବନେଶ୍ୱର, ଆମେ ଚାଲୁ ଗାଁକୁ। ହଁ, ଆଚ୍ଛା, ଗାଡ଼ି ତୁ ଚଲେଇବୁ ନା ମୁଁ ଚଲେଇବି? ହଁ, ଚଲଉନୁ ତୁ। ଚାବି ଦେ। ଟୋପି ମୋର, ତୋର ହେଲମେଟ୍। ହ୍ୟାଣ୍ଡେଲ ଲକ୍ ଅଛି। ଏଠି ନାନୀର ବସ୍ ଆଗରେ ପଳେଇଲା। ଆଉ ହେଲା। ହଁ, ଆମେ ପଳେଇବା ଘରକୁ, ଚାଲ। ଆଉ ଏପଟେ ବାଟରେ ଆସିଲାଠୁ ସବୁ ତାଳ ବିକ୍ରି ହେଉଛି। ହୁଁ, ତାଳ ସଜ ସବୁ କଷି ନା ଭାଇ? ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଦୁଇ ଭାଇ ଆସୁଥିଲୁ, ଆଉ ଏଇ ଉଦୁଉଦିଆ ଖରାର, ମାନେ ଦ୍ୱିପହରେ ଖରା ବେଳେ ଦେଖନ୍ତୁ ଗଛ ଛାଇରେ କେମିତି ସବୁ ତାଳ ସଜ ବିକ୍ରି ହେଉଛି। ଆଉ ଜଣେ ଦେଖନ୍ତୁ ଭାଇ କେମିତି ସବୁ ତାଳକୁ ବହୁତ ସାଇଜରେ ସବୁ କାଟିକି ବିକ୍ରି କରୁଛନ୍ତି। ଆଉ ଦେଖନ୍ତୁ, ତାଙ୍କର ଏପଟେ ଛୁଆଟେ ବି ବସିଛି, ସେପଟେ ଭାଇ କାଟିକି ଦେଇଦେଲେ, ଆଉ ତାଙ୍କ ଛୁଆଟା ସେ ତାଳରୁ ଆରାମସେ ବଡ଼ ସହଜରେ ବାହାର କରିଦେଉଛନ୍ତି। ଆଉ ଏସବୁ ଆଜି ବହୁତ ଦିନ ପରେ ଖାଇବା ପାଇଁ ମିଳିବ। ଏଇଟା ନେଇକି ଗଲେ ଗେଲି ବି ଭାରି ଖୁସି ହେଇଯିବ, କାହିଁକିନା ଆଜି ଦ୍ୱିପହରେ ତ ପାଖାପାଖି 2ଟା ବେଳେ ବଡ଼ ଭଉଣୀକି ବସ୍ରେ ବସେଇକି ଆମେ ଆସିଲୁ। ସିଏ ତ ଚାଲିଲା ଭୁବନେଶ୍ୱର, ଆଉ ଆମେ ଏବେ ବର୍ତ୍ତମାନ ଘରକୁ ଫେରୁଛୁ। ଏ ଖରାକୁ ତାଳ ସଜ ପୁରା ମସ୍ତ ଲାଗେ। ଚାଲ, ବାଟରେ ଆସିଲା ଏପଟେ ଦେଖନ୍ତୁ ତାଳ ବିକ୍ରି ହେଉଥିଲା ନା। ଚାଲ, ହଁ।
ସେ ଝିଅ ଇଚ୍ଛା ହଉଛି ଏଇଟା ଖାଉଛି।
ନିଦ କ'ଣ ଆଣିଛୁ ଯେ ଆମେ?
ହଁ।
ଚିକେନ
ଅପା କହିଲେ।
ବସ୍ରେ ବସେଇଲେ ଆଉ ଚିକେନ ପକୋଡ଼ା। ମନ ଦୁଃଖ। ଲାଇଟ୍ ଲଗାଉନ, ଦେଖିବ ଚିକେନ ପକୋଡ଼ା ଦେଖିବ। ଆଉ ଗୋଟେ ସେ ଏ ଖାଡ଼ି ମାଂସ ଯୋଉ ଭଞ୍ଜନଗର ବସ୍ ଷ୍ଟାଣ୍ଡ ନା ଇଏ ସେ ଖାଡ଼ି। ଦି ଦି ପିସ୍ ଖାଇଦେବା। ଆଉ ନିଅ ନିଅ ତମ ଚିକେନ।
ତାଳ କହୁଛି ଚିକେନ।
ଆଜ୍ଞା, ଚିକେନ ତ ସବୁବେଳେ ମିଳିବ, ତାଳ ମିଳିବ କି? ନେ ନେ ନେ। ନିଦ ଭାଙ୍ଗିନି।
ତମେ ପଢେ।
ଆମର ତାଳ ସଜ ଏପଟେ ପ୍ରିପାରେସନ୍ ହେଲା, ମ୍ୟାଡ଼ାମ୍ ଏପଟେ ଛଡ଼େଇ ଛଡ଼େଇ ଦଉଛନ୍ତି।
ଆଙ୍କେ ଦି ଭାଇ ଖାଇବେ, ମତେ ଯେ ଛଡେଇବାକୁ ପଡିବ।
ଖାଇବେ, ମୁଁ ଖାଇଛି। ରୋହିତ ତାର ଖାଇସାରିଲାନି, ଦେଖ ହେଲା। ମୋ ଭାଗ ଅଛି, ତମେ ତ ଛଡ଼େଇ ଛଡ଼େଇ ହେଲେ ଖାଇସାରିଲାନି।
ମୁଁ ଖାଇନି ଗୋଟେ ବି।
ଗୋଟେ ବି ଖାଇନା, ଆଉ କେମିତି ଇଆଡ଼ୁ କେମିତି ଗାୟବ ହେଲା?
ମତେ ଦଉନାହାନ୍ତି। ତମେ ଦି ଭାଇ କହୁଛ କି
ରୋହିତ ତା ଭାଗ କମ୍ପ୍ଲିଟ୍ କରିଦେଲାଣି। ହଁ, ପୁରା ପୁରା କଷି ଜାଗା ଭିତରୁ ବଢ଼ିଆ ପାଣି ବାହାରୁଛି। ହେଲା, ତମେ ଖାଇସାରିଲାଣି, ଆଉ ବାକି ରହିଲା ମୋ ଭାଗ। କିନ୍ତୁ ଆଇସ୍ ପରେ ଦେଖାଯାଉନି ବରଫ। ପାଣି ବାହାରି ପଡୁଛି। ବଢ଼ିଆ ମଜା। ସତରେ ପାଣି ଚାରିଆଡ଼େ ପଡ଼ିଗଲାଣି।
ଖାଇବା।
ଖାଉନ ଆଉ ଗୋଟେ।
ଖାଉନୁ।
ମୁଁ ଆଉ ଖାଇବିନି।
ଏ ଦୁଇଟା ମୋର, ତମେ ଖାଇଦିଅ ଆଉ ଗୋଟେ।
କିନ୍ତୁ
ଆମେ ଖାଇନୁ, ଗୋଟେ ପିଲା ସବୁ ଖାଇଦେଇଛି।
ମୁଁ ଆଉ ସବୁ ଖାଇଦେଲି। ମୁଁ ଆଉ ସବୁ ପୋଛିକି ଖାଇଦେଲି।
ପୁରା ଆହୁରି ଭଲସେ ହେଇଥାନ୍ତା, ପୁରା କଷି ଗୁଡ଼ାକ, ହଁ।
ହଁ।
ପୁରା କଷି ନା।